କିଛି ନୂଆ ଖବର ମିଳିପାରେ ନବୀନ ନିବାସରୁ। ହଠାତ୍ କାହିଁକି ପାଣ୍ଡିଆନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛନ୍ତି ନେତା? ଖାଲି ବିଜେଡି ଦଳର ନେତା ନୁହନ୍ତି, ବିରୋଧୀ ଦଳର ନେତା ମଧ୍ୟ କହୁଛନ୍ତି, ପାଣ୍ଡିଆନ ବାବୁ, ଆମେ ତୁମ ସାଥିରେ ଅଛୁ। ହଁ ଦର୍ଶକ ବନ୍ଧୁ, ବିଜେଡି ହେଉ କିମ୍ବା ଅନ୍ୟ କୌଣସି ଦଳ, ସମସ୍ତଙ୍କର ଏବେ ସୁଅ ଛୁଟୁଛି ପାଣ୍ଡିଆନଙ୍କ ପାଖକୁ। ଯେଉଁମାନେ ଦିନେ ପାଣ୍ଡିଆନଙ୍କୁ ବିରୋଧ କରୁଥିଲେ, ଆଜି ସେମାନେ ପାଣ୍ଡିଆନଙ୍କର କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୂଆ ଓଡ଼ିଶା ଗଠନର ସ୍ୱପ୍ନକୁ ସାକାର କରିବା ପାଇଁ ମଙ୍ଗୁଆଳ ସାଜିଛନ୍ତି ଶ୍ରୀ ପାଣ୍ଡିଆନ। ନୂତନ ଦାୟିତ୍ୱ ପାଇବା ପରେ 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ପାଣ୍ଡିଆନଙ୍କୁ ଛୁଟୁଛି ପ୍ରଶଂସାର ସୁଅ। ଅଧ୍ୟକ୍ଷ ହେବା ପରେ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ବିକାଶର ସାରଥୀ ସାଜିଥିବା ପାଣ୍ଡିଆନଙ୍କୁ ଜଣାଉଛନ୍ତି ଶୁଭେଚ୍ଛା। ସୋମବାର ଦିନ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ନବୀନ ନିବାସରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ରାଜ୍ୟରେ ବଦଳୁଛି ବିକାଶର ଚିତ୍ର। ସୋମବାରଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ନବୀନ ନିବାସରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛନ୍ତି। ରାଜ୍ୟରେ ବଦଳୁଛି ବିକାଶର ଚିତ୍ର, ରୂପାନ୍ତରଣ ଦିଗରେ ଆଗେଇ ଚାଲିଛି ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମାତ୍ର 6 ମାସରେ ଜନ ଅଭିଯୋଗ ଶୁଣାଣି କରି ସବୁ ସମସ୍ୟାର ସମାଧାନ ଦିଗରେ ପାଣ୍ଡିଆନଙ୍କ ଅବଦାନ ଅତୁଳନୀୟ। 5ଟି ଅଧ୍ୟକ୍ଷଙ୍କ ନେତୃତ୍ୱରେ ରାଜ୍ୟରେ ରୂପାନ୍ତରଣ ପ୍ରକ୍ରିୟା ଆହୁରି କ୍ରିୟାଶୀଳ ହେବା ସହିତ ରାଜ୍ୟର ଦ୍ରୁତ ବିକାଶ ହେବ। ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଆଗାମୀ ଦିନରେ ରାଜ୍ୟ ପାଇଁ ଆହୁରି ଭଲ ସମୟ ଆଣିବା ନେଇ କର୍ମକର୍ତ୍ତାମାନେ କହିଛନ୍ତି। 2 ଦିନ ତଳେ 11ଟି ପ୍ରମୁଖ ସଂଗଠନର ସଦସ୍ୟ ଏବଂ କର୍ମକର୍ତ୍ତା ଶ୍ରୀ ପାଣ୍ଡିଆନଙ୍କୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ଏଥିସହିତ ରାଜ୍ୟର ବିକାଶ ପାଇଁ ଟିମ୍ ଓଡ଼ିଶାକୁ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ରାଜ୍ୟରେ ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂଘ 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କ ସହିତ ଓଡ଼ିଶାର ବିକାଶରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କ ସୁସ୍ଥ ଜୀବନ କାମନା କରିଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ। ପାଣ୍ଡିଆନଙ୍କର କାର୍ଯ୍ୟକୁ ନେଇ ସମସ୍ତେ ଖୁସି ବ୍ୟକ୍ତ କରିବା ସହିତ ତାଙ୍କ ଦୀର୍ଘାୟୁ କାମନା କରିଛନ୍ତି ଏବଂ ଆଗକୁ ଆହୁରି ଓଡ଼ିଶାର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଉତ୍ସାହିତ ମଧ୍ୟ କରିଛନ୍ତି। ସମସ୍ତଙ୍କ ମୁହଁରେ ଏବେ ଗୋଟିଏ ନାଁ, ପାଣ୍ଡିଆନ ଆଉ ତାଙ୍କର କାର୍ଯ୍ୟଧାରା। Bureau report, news.